ଯିଏ ସମ୍ମୁଖ ଯୁଦ୍ଧକୁ ପାରେନା, ସେ ପଛରୁ ଆଘାତ କରେ, ଲୁଚି ଛପି ପ୍ରହାର କରେ। ଆଉ ସବୁଠାରୁ ଅଣପୁରୁଷ ସିଏ ଯିଏ ନାରୀକୁ ଅସ୍ତ୍ର କରେ, ଧର୍ମ ନାଁରେ ଅଧର୍ମର କଥା କୁହେ, ଆତଙ୍କବାଦର କଥା କୁହେ। ଆମେ ସେଇ ପାକିସ୍ତାନର କଥା କହୁଛୁ, ଯିଏ ଏବେ ଭାରତ ବିରୁଦ୍ଧରେ ନାରୀକୁ ଅସ୍ତ୍ର କରିବାର ଯୋଜନା ରଚୁଛି, ଷଡ଼ଯନ୍ତ୍ର କରୁଛି। ମହିଳାଙ୍କୁ ଆତଙ୍କବାଦର ପାଠ ପଢ଼ାଇ ହାତରେ AK-47 ଧରାଇବାକୁ ଯୋଜନା କରିଛି ଜୈସ୍-ଏ-ମହମ୍ମଦ। ଅପରେଶନ ସିନ୍ଦୁର ଘା ପାକିସ୍ତାନ ଛାତିରୁ ଏବେ ବି ଶୁଖିନି। ଆତଙ୍କିଗଡରେ ଭାରତ ମଚାଇଥିବା ଧ୍ବଂସର ତାଣ୍ଡବ ପରେ ଆତଙ୍କବାଦୀଙ୍କ ଝୁମ୍ପୁଡି ଘର ଏବେ ବି ଅଣ୍ଟା ସଳଖି ନାହିଁ। ଆଉ ଏତିକି ବେଳେ ମହିଳା ବ୍ରିଗେଡ ଗଢି ଭାରତ ସହ ଲାଗିବାକୁ ଯୋଜନା କରୁଛି ପାକିସ୍ତାନ। ଆତଙ୍କୀ ସଂଗଠନ ଜୈସ୍-ଏ-ମହମ୍ମଦ ମହିଳାଙ୍କୁ ଢାଲ କରି ଭୟଙ୍କର ଆକ୍ରମଣ ଘଟାଇବାକୁ ପ୍ଲାନ୍ ବନାଇଛି। ବୁଧବାରଠାରୁ ଏହି ମହିଳା ବ୍ରିଗେଡର କାମ ଆରମ୍ଭ ହୋଇଛି। ବନ୍ଧୁକ ଧରାଇ ଆତଙ୍କୀ ଟ୍ରେନିଂ ଦିଆଯାଉଛି, ଯାହାର ନାଁ ଦିଆଯାଇଛି ଜମାତ ଉଲ ମୁମିନାତ। ଆଉ ଏହି ନୂଆ ବ୍ରିଗେଡର ମଙ୍ଗ ଧରିଛି କୁଖ୍ୟାତ ଆତଙ୍କବାଦୀ ମାସୁଦ ଆଜାରର ଭଉଣୀ ସାଦିଆ ଆଜାର। ଆତଙ୍କବାଦୀମାନଙ୍କ ସ୍ତ୍ରୀ ସହିତ ବାହୱଲପୁର, କରାଚି, ମୁଜାଫରବାଦ, କୋଟଲି, ହରିପୁର, ମାନସରାର ଜୈଶ ସଂଗଠନର ବିଭିନ୍ନ ମାଦ୍ରାସାରେ ପଢୁଥିବା ଗରିବ ମହିଳାମାନଙ୍କୁ ବ୍ରିଗେଡରେ ଭର୍ତ୍ତି କରାଯାଉଛି। ଭାରତର ଅପରେସନ ସିନ୍ଦୁରରେ ନିପାତ ହୋଇଥିଲା ସାଦିଆର ସ୍ୱାମୀ ୟୁସୁଫ ଆଜାର। ମାସୁଦ ପରିବାରର 10 ଜଣଙ୍କ ମୃତ୍ୟୁ ବି ଘଟିଥିଲା। ବଂଶ ବୁଡ଼ାଇ ଦେଇଥିଲା ଭାରତ, ଛିନଛତ୍ର କରିଦେଇଥିଲା ବାହୱଲପୁରରେ ଥିବା ଜୈଶ ସଂଗଠନର ଆଡା। ଏବେ କିଛି ଦିନର ନୀରବତା ପରେ ଆତଙ୍କୀ ସଂଗଠନ ପୁଣି ଥରେ ଅଣ୍ଟା ସଳଖିବାକୁ ଚେଷ୍ଟା କରୁଛି। କୁହାଯାଉଛି, ଏହି ମହିଳାମାନଙ୍କ ମନରେ ଭାରତ ବିରୋଧରେ ବିଷ ଭର୍ତ୍ତି କରାଯାଉଛି। ପରିବାର ଲୋକଙ୍କୁ ହରାଇବାର ଦୁଃଖ ନ ଭୁଲି ନିଜକୁ ମାରି ପ୍ରତିଶୋଧ ନେବାକୁ ପ୍ରବର୍ତ୍ତା ଯାଉଛି। କିନ୍ତୁ ସବୁ ପରେ ବି ଭାରତର ମୁକାବିଲା କରିବା ଆଦୌ ସମ୍ଭବପର ନୁହେଁ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। Bureau report, Odisha Reporter.